सर्व उपकराय करणाय सदा रचिता मेधासि देवी विदिताखिल शास्त्र सारा दुर्गासि दुर्गां भव सागर संघा ध्यायु दुर्गां दयाख्यां त्रिदश परिवृतां सेवितां सिद्धिकामै।
ଆମର ଏବେ ବରା ସିଙ୍ଗଡ଼ା ପଳେଇ ଆସିଛି ଖାଇବା ପାଇଁ କି। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ବରା ଆଉ ସିଙ୍ଗଡ଼ା। ଏଠି ମାଙ୍କର ମୋର ଗୁଡୁ ଗୁଡି ସମସ୍ତେ ବସିଯାଇଛୁ ଖାଇବା ପାଇଁ କି। ଦେଖନ୍ତୁ, ଏଠି ମା ବସିଛନ୍ତି, ଗୁଡୁ ଏଠି, ଗୁଡି ଏଠି, ମୁଁ ଏଠି। ଆମର ବରା ସିଙ୍ଗଡ଼ା। ହଁ? ଗୁଡୁ ଗୁଡି ପଳେଇବା ଭିତରକୁ ବା। ଏଠି ଆମେ ଖାଇସାରୁ, ତାପରେ ଆମେ କଥା ହଉଛି। ମୁଁ ଏଠି ପଣସ କଠାର ଚପ୍ ବନେଇବି ଆଜି। ବରା ଚପ୍ କରିବିନି, ବରା ବନେଇବି। ଦେଖନ୍ତୁ, ଏଥିରେ ଅରୁଆ ଚାଉଳ, ଲଙ୍କା, ଜିରା ଆଉ ରସୁଣ କିଛି ଆକୁ ବାଟି ନେଇଛି, ଢାଳିଦେଲି ଏମିତିକି ତାକୁ। ମୁଁ ଏ ସବୁ ବରା ବନେଇ ନେବି। ଏଟା ପଣସ କଠାର ବରା। ଆଉ ଏପଟେ କାଞ୍ଜି ତ ବସିଛି, ଯେମିତି ଦେଖେଇଲି। ଏଇଠି ମା କାଞ୍ଜି ବନଉଛନ୍ତି ଆଉ ମୁଁ ଏଇଠି ବରା ବନେଇ ନଉଛି। ବସା ହବ ନା? ନା, ମୁଁ ଯାଇ ନେଇ ଆସିବି। ଆଉ ସବୁ ଇଏ କରିକି ନେଇ ପଳେଇ ଆସିବି, ବସେଇ ଦେଇକି ଯିବି। ଆଉ କାଞ୍ଜି ଫୁଟା ହଉଛି ଆମର। ସୋରିଷ ତେଲ ଦିଆ ହେଇଯାଇଛି, ଦେଖେଇ ଦଉଛି ପାଖରୁ। ସୋରିଷ ତେଲ ଦିଆ ହେଇଯାଇଛି, ତା ସହିତ ଫୁଟଣ ଆଉ ରସୁଣ ଛୁଙ୍କ ମରା ହଉଛି କାଞ୍ଜି, ଚାଉଳର କାଞ୍ଜି। ତା ସହିତ ଭୃସଙ୍ଗ ପତ୍ର ପଡ଼ିବ, କଞ୍ଚା ଲଙ୍କା ବି ପଡ଼ିଛି। ଦେଖନ୍ତୁ, ଭୃସଙ୍ଗ ପତ୍ର ବି ପଡ଼ିଗଲା। ଦେଖନ୍ତୁ, ହେଇଗଲା ରସୁଣ। ତାପରେ କାଞ୍ଜି ତ ଦେଖନ୍ତୁ, ଛୁଙ୍କ ମରାଯିବ।
ଦୁଇଥର ଭିଡ଼ିଓ ଷ୍ଟାର୍ଟ କରିଦେଇଛି, ସେଥିପାଇଁ ସରି।
ଆମର ରେଡି ହେଇଗଲା କାଞ୍ଜି। ଦେଖନ୍ତୁ, ମୋର ଆହୁରି ଏତିକି ଅଛି ବନେଇବା ପାଇଁ। ଏଗୁଡ଼ା ତ ମୁଁ ବନଉଛି ବରା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my new vlog. ଆଜିର ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଅନିମା। ମୁଁ ବହୁତ ଟାଇମ୍ ପରେ ଆସିଗଲି। ମୁଁ ବ୍ଲଗ୍ ଷ୍ଟାର୍ଟ କରିନି, ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଆଉ ଏମିତି ସେଠୁ ମୁଁ ବ୍ଲଗ୍ ଏବେ ଷ୍ଟାର୍ଟ କରୁଛି, ମାନେ ବହୁତ କି ଲେଟ୍ ହେଇଗଲାଣି, ମାନେ ଭିଡ଼ିଓ ମଝିରେ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏଠି ମୁଁ ତ ପଣସ କଠା ବରା ବନେଇ ନେଉଛି, ଯେମିତିକି ଦେଖେଇଥିଲି। ଆରେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ମୁଁ ମୋ ବ୍ଲଗ୍ରେ କିଛି ନା କିଛି ଗୋଟେ ରେସିପି ହିଁ ସେୟାର କରିବି ପ୍ରାୟ, ମାନେ ସବୁଦିନ ଭାବିଛି, ମାନେ ସେମିତି କିଛି ଠିକ୍ ନାହିଁ, କିନ୍ତୁ ଭାବିଛି କି ସେୟାର କରିବି ବୋଲି ଗୋଟେ ଗୋଟେ ରେସିପି। ଦେଖିବା କ'ଣ ହେଉଛି ଆଗକୁ। ଆଉ ମୁଁ ବରା ବନେଇ ନିଏ, ତାପରେ ଦେଖାଉଛି କ'ଣ କ'ଣ ଆଇଟମ୍ ସବୁ ହେଇଛି ଆମର ଆଜି। ଦେଖନ୍ତୁ, ଆଜି ଆମର ଖାଇବାରେ କ'ଣ ହେଇଛି କହିଥିଲି ଦେଖେଇବା ପାଇଁ, ଭୁଲି ଯାଇଥିଲି। ଭାତ, ଏଠି ପଣସ କଠାର ବରା, ପୋଇ ତରକାରୀ, ଡାଲି, ଏଠି କାଞ୍ଜି, ଏଠି ଆଳୁ ସିଝା। ଗୁଡୁ ଗୁଡ଼ିଙ୍କୁ ମୁଁ ଖୁଆଇ ଦଉଛି। ବଲା କହିଛି ବରା।
ଆଉ ପାନି।
ଆଉ ପାନି। ଆଉ ଏଠି ଗୁଡୁ ଗୁଡ଼ିଙ୍କୁ ମୁଁ ଖୁଆଇ ଦଉଛି। ଗୁଡୁ ଗୁଡି ଖାଇଦେବେ ଏଇନେ।
ବାଏ। ମୁଁ ବଡ଼ କଥା, ଆମେ ଏବେ ଖାଉଛୁ, ତାପରେ ଆସିଲା ବେଳେ କୋଣରେ ଦେଖାଦେବା। ବାଏ।
ଗୁଡୁ ଏନେ ଜିଦି କରୁଛି ମୋବାଇଲ ଦେଖିବାକୁ, କିନ୍ତୁ ମୋବାଇଲ ଚାର୍ଜ ସରିଯାଇଛି ତା ଫୋନରୁ। ସେ କେଁ କେଁ ହେଉଛି ଖାଇବ ବୋଲିକି, ଖାଇବା ପାଇଁ ମୋବାଇଲ ଦେଖିବ ଖାଇଲା ବେଳେ। ମୁଁ ଏଠି ଚଟଣି ବନେଇବା ପାଇଁ ଚଣା ଡାଲି ଭାଜି ନେଉଛି। ଚଣା ଡାଲି ଭାଜି ଏଠି ମୁଁ ଇଟଲି ବନେଇବି। ଆମ ଗୁଡୁର ଡିମାଣ୍ଡ ଅଛି, ଇଟଲି ଖାଇବ। କାଲି ରୁଷିଥିଲା, ଆଳୁ ପରଟା ବନେଇ ଦେଇଥିଲି ବୋଲି ଆଜି ମୁଁ ଇଟଲି ବନଉଛି ତା ପାଇଁ। ଆଉ ଚଟଣି ବନେଇବି, ସମ୍ବର ବି ବନେଇବି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ମୁଁ ଏବେ ଆଉ ତ ଭିଡ଼ିଓ ବନେଇ ନଥିଲି କି ଯେମିତିକି ଦ୍ୱିପହରେ ତ ମୁଁ ଖାଇକି ଟିକେ ରେଷ୍ଟ ନେଇଯାଏ, ଆଉ ଭିଡ଼ିଓ ବନାଏନି। ତାପରେ ପୁଣି ଆସି ଏବେ ଆସିକି ହେଇଗଲାଣି 8:40 ପାଖାପାଖି ହେଇଗଲାଣି, 35-40 ହେଇଗଲାଣି। କ'ଣ କରିବ? ତାପରେ ମୁଁ ଆସିଗଲି ଏଠି ପୁଣି ଖାଇବା ବନେଇବାକୁ ଡ୍ୟୁଟିକୁ ଆସିଗଲି। ଏବେ ଚଣା ଡାଲି ଭାଜି ନେଉଛି କି ଯେମିତିକି ଦେଖେଇ, ଚଣା ଡାଲି ଭାଜି ନେଉଛି, ଚଟଣି ବନେଇବି ଆଉ ଇଟଲି କରିବି, ସମ୍ବର ବି ପୁଣି ବନେଇବି ଆଜି। ଇଟଲି ପାଇଁ ପାଣି ତ ଅଲରେଡ଼ି ବସେଇ ଦେଇଛି। ଦେଖେଇଥିଲି, ବିରି ଚାଉଳ ବାଟୁଥିଲେ ମା, ତାକୁ ରଖିଥିଲେ। ତାକୁ ମୁଁ ପୁରା ସୋଡ଼ା ଲୁଣ ଫୁଣ ଗୋଳେଇ ରଖିଦେଇଥିଲି ତାକୁ। ସେ ପୁରା ବଢ଼ିଆ ଫୁଲିଗଲାଣି। ତାକୁ ମୁଁ ଇଟଲି ବନେଇବି ଏବେ। ଚଣା ଡାଲି ଭାଜି ନେଉଛି। ବୋଇତି କଖାରୁ, ବାଇଗଣ, ଟମାଟୋ, ଟିକେ ଝୁଡ଼ଙ୍ଗ ନେଇଯାଇଛି, ସମ୍ବର ବନେଇବି ଏଥିରେ ମୁଁ। ମୋର ଇଟଲି ବ୍ୟାଟର କେତେ ପୁରା ବଢ଼ିଆ ସେ ଫୁଲି ଯାଇଛି। ଇଟଲି ବ୍ୟାଟର, ଇଟଲି ବନେଇବି ମୁଁ। ବ୍ୟାଟର ପୁରା ବଢ଼ିଆ ହେଇଛି। ଇଟଲି ବ୍ୟାଟର ପୁରା ବଢ଼ିଆ ସେ ଫୁଲି ଯାଇଛି। ମୁଁ ଏବେ ଇଟଲି କରିନେବି ସବୁ। ତେଲ ରଖିଛି ବି ଏଇଠି। ଦେଖନ୍ତୁ, ମୋର ସମ୍ବର ରେଡି, ଇଟଲି ବି ରେଡି ହେଇଯାଇଛି, ଏଠି ଚଟଣି ବି ରେଡି ହେଇଯାଇଛି, ସବୁ ରେଡି ହେଇଯାଇଛି।